ନମସ୍କାର ସାଙ୍ଗମାନେ, ଆସନ୍ତୁ ମୁଁ ଗୋଟେ ସୁନ୍ଦର ବ୍ଲାଉଜଟି ମୁଁ ଆଜି ବନେଇଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି କି ଆଉ ଏ ଡିଜାଇନଟା କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ ଆଉ କେମିତି ହେଇଛି। ଆସନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଫ୍ରଣ୍ଟ ନେକ୍ ହେଲା, ପ୍ରିନ୍ସେସ୍ କଟିଂ ମୁଁ କରିଛି ଆଉ ପାଇପିନ୍ ବି ଲଗେଇଛି ସିଲଭର କଲର୍ର ଆଉ ବହୁତ ସୁନ୍ଦର ଷ୍ଟୋନ୍ କାମ ହେଇଛି। ଏଇଟା ଦେଖନ୍ତୁ, ବଟରଫ୍ଲାଏର ବ୍ୟାକ୍ ଡିଜାଇନ୍ ମୁଁ କରିଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ ନିହାତି। ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ଫ୍ଲାୱାରଟେ ମୁଁ କରିଛି। ତାକୁ ସୁନ୍ଦର ଦେଖାଯିବା ପାଇଁ ମୁଁ ଗୋଟେ ଷ୍ଟୋନ୍ଟେ ଲଗେଇଛି। ଏଇଟା ବହୁତ ସୁନ୍ଦର, ବହୁତ ମାନେ ସାଇନିଂ କରୁଛି, ବହୁତ ବଢ଼ିଆ ଲାଗୁଛି। ମୋବାଇଲରେ ଏତେ ଖାସ୍ ଲାଗୁନି, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଏଠି ଦେଖନ୍ତୁ, ନେଟ୍ ବାଲା ମୋ ହାତ ଆଣିକି ଅଲଗା ଆଣିକି, ଏଇଟା କପଡ଼ା ଆଣିକି ମୁଁ ଅଲଗା ଲଗେଇଛି। ଏଇଟା ପୁଫ୍ସ, ଏଇଟା ମାନେ ଇଏ ବାଲା କରିଛି, ଏ ଯେଉଁ ଏଠି ଉଞ୍ଚା କୁଞ୍ଚ କୁଞ୍ଚ ହେଇକି ଟିକେ ରହିବ। ଏଇଠି ଦେଖନ୍ତୁ, ଷ୍ଟୋନ୍ ମାନେ ଏଇଠି ମୁଁ କପଡ଼ାଟା କାଟିକି ଏଇଠି ହିଁ ଲଗେଇଛି। ଏଇଟା ଦେଖନ୍ତୁ, ଲଟକନଟା ମୁଁ ଏମିତି ହିଁ ଡିଜାଇନ୍ କରିଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ। ବ୍ୟାକ୍ଟା ମୁଁ ଭଲସେ ଦେଖିଦେଉଛି। ଏଇଟା ହେଉଛି ବଟରଫ୍ଲାଏ ବ୍ୟାକ୍ ଡିଜାଇନଟା ଆଉ ବହୁତ ହିଁ ସୁନ୍ଦର ଲାଗିବ। ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ ଏଇ ଡିଜାଇନଟା କେମିତି ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି କହିବେ, ଜଣାଇବେ। ଆଉ ଯେଉଁମାନେ ବି ତିଆରି କରିବା ପାଇଁ ଇଚ୍ଛୁକ ଅଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ, ନହେଲେ ମେସେଜ୍ କରିବେ। ମୁଁ ଏବେ ରହିଲି। ଜୟ ଜଗନ୍ନାଥ।